ହାଇ, ନମସ୍କାର, ଜୟ ଜଗନ୍ନାଥ। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଆସିକି 5ଟା ହେଲାଣି ଆଉ ଏପର୍ଯ୍ୟନ୍ତ ନା ବହୁତ ଜୋରରେ ଖରା, ଖରା ବି ଏପର୍ଯ୍ୟନ୍ତ ଯାଇନି। ତ ମୁଁ ଏବେ ଭାବିଲି, ବାବୁ ତ ଶୋଇକି ଉଠିଲାଣି, ତ ଯେଉଁ ସାବିତ୍ରୀରେ ସବୁ ଆସିଥିଲା ସେଉ, ଅଙ୍ଗୁର, କମଳା ନା ବହୁତ ସାରା ଅରେଞ୍ଜ ବହୁତ ସାରା ରହିଯାଇଛି କମଳା। ତ ସେଗୁଡ଼ାକୁ ମୁଁ କ'ଣ କରିବି ନା ଯାଉଛି ବାବୁ ପାଇଁ ଟିକେ ଜୁସ୍ ବନେଇବି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି, କଥା ହେବି। ତ ବାବୁ ପାଇଁ ଏବେ ଜୁସ୍ ବନେଇବା ପାଇଁ ମୁଁ ଏଇଠି 3ଟା ଅରେଞ୍ଜ ନେଇଯାଇଛି। ତ ୟାକୁ ଏବେ ଚାଲନ୍ତୁ ଜୁସ୍ ବନେଇବା। ଆପଣମାନେ ଦେଖନ୍ତୁ ମୁଁ କେମିତି ଜୁସ୍ ବନାଉଛି। ଏବେ ଏଇଠି ମୋର ବନିଗଲା ଅରେଞ୍ଜ ଜୁସ୍। ଚାଲନ୍ତୁ ବାବୁକୁ ଦେବା, ଦେଖିବା ସେ କ'ଣ କହୁଛି। ଆସନ୍ତୁ ବାବୁକୁ ଦେବା। ନିଅ ଜୁସ୍, ଅରେଞ୍ଜ ଜୁସ୍। ତମେ ପିଇବ ନା ନାହିଁ? ବୁନୁ, ଟେଷ୍ଟ କର କେମିତି ଲାଗୁଛି। ଚାମଚଟା ମୋତେ ଦିଅ। ଟେଷ୍ଟ କରିକି କୁହ କେମିତି ଲାଗୁଛି। ଓକେ, ପିଇଦିଅ, ସବୁ ଫିନିଶ୍ କରିଦିଅ, ସବୁ ଫିନିଶ୍ କରିଦିଅ। ବାବୁକୁ ତ ବଢ଼ିଆ ଲାଗୁଛି। ବାବୁ ଏବେ ଫିନିଶ୍ କରିସାରୁ, ତାପରେ କଥା ହେବା। ପୁଅ ଆଉ ଏତିକି ପିଇଲାନି, କହିଲା କି ମାମା ମୁଁ ଆଉ ପିଇବିନି। ସେଥିପାଇଁ ମାନେ ନ୍ୟାଚୁରାଲ୍ ଜିନିଷ ଆକ୍ଚୁଆଲି ପିଲାମାନଙ୍କୁ ପସନ୍ଦ ହେଉନି ଆଜିକାଲି। ଯେତେ ସବୁ ମିକ୍ସ ଭେଜାଲ ଜିନିଷ ସବୁ ପସନ୍ଦ। ମାର୍କେଟରୁ ଆଣିଥିଲେ ଏତକ ସେ ପୁରା ଗୋଟେ ଗ୍ଲାସ୍ ଫିନିଶ୍ କରିଦେଇଥାନ୍ତା। ବହୁତ ଟେଷ୍ଟି ହେଇଛି ଆକ୍ଚୁଆଲି, ରିଅଲ୍ ଫ୍ରୁଟ୍ ଜୁସ୍।